ଉପକୂଳ ଅଞ୍ଚଳରେ ଦୀର୍ଘ ଦିନ ହେବ ବସବାସ କରୁଥିବା ଭୂମିହୀନ ପରିବାରଙ୍କୁ ବସୁନ୍ଧରା ଯୋଜନାରେ ଘରଢିଅ ପଟା ପ୍ରଦାନ କରିବା ନିମନ୍ତେ ଅଲ୍ ଓଡ଼ିଶା ଭୋଇ ସମାଜ ପକ୍ଷରୁ ବାଲିକୁଦା ତହସିଲ କାର୍ଯ୍ୟାଳୟ ପରିସରରେ ଜାନୁଆରୀ 12 ତାରିଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ବାଲିକୁଦା ତହସିଲଦାର 7 ଦିନ ମଧ୍ୟରେ ଭୂମିହୀନମାନଙ୍କ ସମସ୍ୟା ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ହେଲେ ଭୂମିହୀନ ପରିବାରଙ୍କ ସମସ୍ୟା ପ୍ରତି ବାଲିକୁଦା ତହସିଲଦାର କର୍ଣ୍ଣପାତ କରୁନଥିବାରୁ ଅଲ୍ ଓଡ଼ିଶା ଭୋଇ ସମାଜ ସଭାପତି ଆସନ୍ତା ଜାନୁଆରୀ 31 ତାରିଖରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଆଗାମୀ ବିଧାନସଭା ଓ ଲୋକସଭା ନିର୍ବାଚନ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ଭୋଇ ସମାଜ ବିକାଶ ପରିଷଦ ଜଗତସିଂହପୁର ଶାଖା।
ଆଜି କ'ଣ ହେଇଛି ଆପଣଙ୍କ ଯେଉଁ ତହସିଲରେ?
ନାଇଁ, ଆଜି ଆମେ ଆସିଛୁ ଯେଉଁ 12 ତାରିଖରେ ଆମେ ଯେଉଁ ଧାରଣାରେ ବସିଥିଲୁ, ତହସିଲଦାର କହି ପ୍ରତିଶ୍ରୁତି ଦେଇଥିଲେ ଯେ 7 ଦିନ ଭିତରେ ଯେଉଁମାନେ ବସୁନ୍ଧରା ଯୋଜନାରେ ଜାଗା ପାଇବା କଥା, ଘରଟିଏ ପଟା ପାଇବା କଥା, 7 ଦିନ ଭିତରେ ତାଙ୍କୁ ଦେବେ, ବିଜ୍ଞପ୍ତି ପ୍ରକାଶ କରିବେ। ତହସିଲଦାର ଫେଲ୍ ମାରିଛନ୍ତି। ଆଜି ଆମେ ଆସିଛୁ ତାଙ୍କୁ ମେମୋରାଣ୍ଡମ୍ ଦେବା ପାଇଁ। ଆମେ 31 ତାରିଖ ଦିନ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଗଣଧାରଣା କରିବୁ। ଆଉ ଆଶ୍ଚର୍ଯ୍ୟ ଜିନିଷ, ଆଉ 2 4 ବର୍ଷ 5 ବର୍ଷ ହେଲାଣି ଆମେ ଯେଉଁଗୁଡ଼ାକ ସିକିମ୍ ଷ୍ଟାଟସ୍ ପାଇଁ ଯେଉଁ ସଂଗ୍ରାମ ଅହରହ କରିଥିଲୁ, ବର୍ତ୍ତମାନ ଏଇଟା ଗୋଟେ ପ୍ରହସନ ହେଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ମୁଁ କହୁଛି ନା, ଇଲେକ୍ସନ ପାଖେଇ ଆସିଲେ ସରକାର ଯେଉଁଗୁଡ଼ାକ ଷ୍ଟେପ୍ ନେଉଛନ୍ତି ସେ ଷ୍ଟେପ୍ଟା ତ୍ରୁଟିପୂର୍ଣ୍ଣ। ଆପଣଙ୍କର ମୁଁ କହୁଛି ଭାରିଓଦା କି ଦାଗାଁ କି କମ୍ପରେ ଯେଉଁମାନେ ଏସ୍ ସି କମ୍ୟୁନିଟି ମାନେ ଅଛନ୍ତି ସିକିମ୍ ଷ୍ଟାଟସ୍ର, ସେ ଗୋଟିଏ ଜମିରେ 5 ଜଣ ପରିବାର ଅଛନ୍ତି। ଯେତେବେଳେ 5 ଜଣ ପରିବାର ଅଛନ୍ତି, ଯଦି ସିକିମ୍ ଷ୍ଟାଟସ୍ ତାଙ୍କୁ ଗୋଟିଏ ଯେଉଁ ଗୁଣ୍ଠ ଦିଆଯାଏ, ତେଣୁ ଗୋଟେ ଗୋଟେ ଭାଇ ପିଛା କେତେ ଜାଗା ପଇଲା? ଜାଗା ଅତି ବେଶୀରେ ଡିସମିଲେ ଅଧ ଡିସମିଲେ ପଇଲା। ସେଠି ଯେତେବେଳେ ସେମାନେ ଜାଗାର ହକଦାର ହେଇଗଲେ, ସେମାନେ ଭୂମିହୀନ ଆଉ ରହିଲେନି। ତେଣୁ ସେମାନେ ବସୁନ୍ଧରା ଯୋଜନାରେ ବର୍ତ୍ତମାନ ଏଇ ଯେଉଁ ବଞ୍ଚିତ ହେବେ। ତେଣୁ ଏଇ ଯେଉଁ ଗୋଟାକ ଆଉ ଗୋଟେ ଜିନିଷ ଆପଣଙ୍କ ପାଖକୁ ଯାଉଛି, ଏଇଟା ବସୁନ୍ଧରା ଯୋଜନାରେ କ୍ଲିଅର ଗାଇଡ଼ଲାଇନ୍ ରହୁଛି, ଯେଉଁମାନେ ଭୂମିହୀନ ତାଙ୍କୁ ସରକାର ଜାଗା ଦେବେ। ଯଦି ଜାଗା ଯଦି ନ ପାଆନ୍ତି, ସେଠି ଜାଗା ବ୍ୟକ୍ତି ବିଶେଷ କିଣିକିରି ଦେବେ। ତେଣୁ ଏଠି ଯେଉଁଗୁଡ଼ାକ 124 ଟଙ୍କା ଯେଉଁଗୁଡ଼ାକ ରଖିଛନ୍ତି ଜମିଦାରଙ୍କୁ ଦେବା ପାଇଁ, କିନ୍ତୁ ଏଇଟା ଅଫିସିଆଲି, ନନ୍ ଅଫିସିଆଲି ସେଇଟା 50,000 କି ଲକ୍ଷେ କି କେତେ ଯିବ ମୁଁ କହିପାରିବିନି। ତେଣୁ ସରକାର ଏଗୁଡ଼ାକ କ'ଣ ନା ଯେଉଁ ଜମିଦାରଙ୍କୁ ଏ ଯେଉଁ ଗରିବ ଲୋକ ପ୍ରଜାମାନଙ୍କୁ ଯେଉଁ ଜମି ଗୁଡ଼ାକ ତାଙ୍କ ନାଁରେ କରୁଛନ୍ତି, ସେଇ ଯେଉଁ ପଇସାଟା ସରକାର ବହନ କରିବା କଥା, କାହିଁ ବ୍ୟକ୍ତି ବିଶେଷ, କାହିଁକି ଯେଉଁମାନେ ସିକିମ୍ ଷ୍ଟାଟସ୍ ହୋଲ୍ଡର ଅଛନ୍ତି କାହିଁକି ସେମାନେ ବହନ କରିବେ? ତେଣୁ ଏଇ ଯେଉଁଗୁଡ଼ା ସରକାର ଯେଉଁଗୁଡ଼ାକ ଆଜି ଯେଉଁ ସିକିମ୍ ଷ୍ଟାଟସ୍ ଯେଉଁଗୁଡ଼ା ଆମେ ଦୀର୍ଘ 4 ବର୍ଷ 5 ବର୍ଷ ଅହରହ ସଂଗ୍ରାମ କରୁଥିଲୁ ଯେ ଭୂମିହୀନମାନଙ୍କୁ ବସୁନ୍ଧରା ଯୋଜନାରେ ଥଇଥାନ କରିବା ପାଇଁ, ସିକିମ୍ ଷ୍ଟାଟସ୍ ପ୍ରଥା ଉଚ୍ଛେଦ କରିବା ପାଇଁ, ଆଜି ତାହା ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି। ମୁଁ ନାଇଁ 7 ଦିନ, ମୁଁ 7 ଦିନ ଭିତରେ ସେ ତ ଫେଲ୍ ମାରିଲେ, ଆମେ ଜିଲ୍ଲାପାଳଙ୍କ ଅଫିସକି ଆଜି ତାଙ୍କୁ ନୋଟିସ୍ ସର୍ଭ କରିଦେଲୁ।
7 ଦିନ ଆପଣଙ୍କୁ ଦେଇଥିଲେ ସମୟ।
ସବୁଠୁ ବଡ଼ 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 ଜିନିଷ ରହୁଛି, ଯେଉଁ ସିକିମ୍ ଷ୍ଟାଟସ୍ ମାନେ ଆଜି ଏଠି ଆସିଛନ୍ତି, ସେମାନେ ସରକାରଙ୍କୁ ପଇସା ଦେବେନି। ସରକାର ନିଜ ତହବିଲରୁ ପଇସା ଖର୍ଚ୍ଚ ଜମିଦାରଙ୍କୁ ଦେବେ, ସେ ଜାଗା ଆଣି ଏମାନଙ୍କୁ ଦେବେ। ତାପରେ ଏଠି ଆଉ ଗୋଟେ ଜିନିଷ ଆପଣଙ୍କୁ ସ୍ପଷ୍ଟ ଭାବରେ ବାରମ୍ବାର କହୁଛି ଯେ ଗୋଟେ ଲୋକର ତାର ଏଇ ଯେଉଁ ଗୋଟେ ଗୁଣ୍ଠ ଜାଗା ଅଛି, ତାର 5ଟା ପୁଅ, ଗୋଟେ ପୁଅର ଭାଗ କେତେ ପଇଲା? ଗୋଟେ ଟିସ୍ପୁନ କ'ଣ କମ୍ ପଇଲା।
କମ୍
ଯେତେବେଳେ ସେ ଲୋକଟା ଯେତେବେଳେ ଜମି ପାଇଗଲା, ତେଣୁ ସେ ଭୂମିହୀନ ଆଉ ରହିଲା କି?
ନା।
ତେଣୁ ଭୂମିହୀନ ନହେଲେ ଏ ଯେଉଁ ସରକାର ହଉ କି ତହସିଲଦାର ହଉ, ତାଙ୍କୁ ବସୁନ୍ଧରା ଯୋଜନା ଥଇଥାନ କରିପାରିବେ କି ମୋତେ କୁହନ୍ତୁ? ତେଣୁ ଏଇଟା ପ୍ରହସନ। ଆରେ ଦବ ତ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.